କେନ୍ଦ୍ର ଆବାସ ଦେଉଛି, ରାଜ୍ୟ ଯୋଗ୍ୟ ବାଛି ପାରୁନି। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ବିଧବାଙ୍କ ଦୁଃଖ ବୁଝେ କିଏ? ଏମିତିକି ଯିଏ ରହିବା ପାଇଁ ଘରଟିଏ ନାହିଁ, ତେଣୁ ସମ୍ପର୍କୀୟଙ୍କ ଘରେ ଦିନ କଟୁଛି। ଗୋଟିଏ ପଟେ ଭୋକିଲା ପେଟକୁ ଦାନା ଯୋଗାଡ଼ର ଚିନ୍ତା, ଅନ୍ୟପଟେ ରହିବା ପାଇଁ ଘର ଚିନ୍ତା। ଏପରି ସ୍ଥିତିରେ ବି ପ୍ରଶାସନ ସାଜିଲା ନୀରବଦ୍ରଷ୍ଟା। ଆଉ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ଦୋହଲା ଗାଁର ବିଧବା ଚାନ୍ଦିନି ନାଗଙ୍କୁ ଦେଇପାରିଲାନି ଆବାସ ଯୋଜନା। ଆବାସ ତାଲିକାରୁ ବାଦ ପଡ଼ିଲେ ବିଧବା ଚାନ୍ଦିନି ନାଗ। ରହିବା ପାଇଁ ଘରଟିଏ ନାହିଁ, ସମ୍ପର୍କୀୟ ଘରେ ଦିନ କଟୁଛି। ଆବାସଟିଏ ପାଇଁ ପ୍ରଶାସନକୁ ଆକୁଳ ନିବେଦନ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ଦୋହଲା ଗାଁର ବିଧବା ଚାନ୍ଦିନି ନାଗ। ପରିବାର କହିଲେ ସ୍ୱାମୀଙ୍କ ମୃତ୍ୟୁରେ ସେ ଏକା ହୋଇଯାଇଛନ୍ତି। ଧୀରେ ଧୀରେ ବୟସ ଗଡ଼ୁଥିବା ବେଳେ ଭୋକିଲା ପେଟକୁ ଦାନା ଯୋଗାଡ଼ି ଦିନ କଟୁଛି। ତାଙ୍କ ପାଖରେ ଘରଟିଏ ନଥିବାରୁ ସମ୍ପର୍କୀୟଙ୍କ ଭଙ୍ଗା ଦଦରା ଘରେ ରହୁଛନ୍ତି। ଘରଟିଏ ପାଇଁ ପ୍ରଶାସନକୁ ଗୁହାରି ସତ୍ତ୍ୱେ ବି ଆବାସ ତାଲିକାରେ ବାଦ ପଡ଼ିଥିବା ଚାନ୍ଦିନୀ ଭାଙ୍ଗି ପଡ଼ିଛନ୍ତି। ଆଉ ଘରଟିଏ ପାଇଁ ପ୍ରଶାସନ ପାଖରେ କରୁଛନ୍ତି ଆକୁଳ ନିବେଦନ।
ମୋର ତ ଖୁବ୍ ଅସୁବିଧା ବାବା। କ୍ୟାଁ ଇନ ଦିନେ ଗଲେ ସେନ ଦିନେ ରହୁଛେଁ। କେନ୍ କେ ମୋର୍ ଝି ଘରେ ଗୋଟେ ଅଛି ଯେ ସେ ମୋର୍ ବହେନର୍ ଟୁକିଲ୍ ଘରକେ ଯାଇଥିଲି, କାଲିର୍ କା ଆଇଛେ ମୁଇଁ। କେତେ ଅସୁବିଧା ହଉଛେ। ମୁଁ ପଚରା ଗାଁର ଲୋକ୍ ବି ମୋର୍ ଘର୍ ଜାଗା ନାଇଁ କି କିଛି ନାଇଁ ଗୋ ବୁଆ। ଘର୍ ଜାଗା ଥିଲେ ଆରେ ମନକେ ପବ୍ଲିକ୍କେ ବି ପଚରା।
କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ବିଧବା ଚାନ୍ଦିନି ନାଗ ଆବାସ ପାଇବା ନେଇ ବେଶ୍ ଆଶାବାଦୀ ଥିଲେ। ହେଲେ ପଞ୍ଚାୟତ ଅଫିସ ଆବାସ ତାଲିକାରେ ତାଙ୍କ ନାଁ ନଥିବାରୁ ଭାଙ୍ଗି ପଡ଼ି ଖଡ଼ିଆଳ ବ୍ଲକ ଅଫିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ବିଧବା ଚାନ୍ଦିନି ନାଗଙ୍କ ଦୁଃଖ ବୁଝିବ ବା କିଏ? ସେପଟେ ବିଧବା ଚାନ୍ଦିନୀଙ୍କୁ ଆବାସ ଦିଆଯାଉ ବୋଲି ପାଖ ପଡ଼ୋଶୀ ମଧ୍ୟ ପ୍ରଶାସନକୁ ଦାବି କରିଛନ୍ତି।
ମୋର୍ ନାଁ ରୁବାଞ୍ଜନ ଗହିର, ସାନ୍ଦୁହିଲ। ଆଉ ଚାନ୍ଦିନୀ ନାଗର କଥା ଯେନ୍ କହୁଛନ୍, ତାଙ୍କେ ଘର ଟିକେ ଦେଲେ ଭଲ ହୁଅନ୍ତା, କାଁ ସେ ପର ଘରେ ରହୁଛି। ଆଉ ତାର ପୁଅ ଝିଅ, ପୁଅ ତ ନାହିଁ ବୋଲେ ତ ଝିଅ ଅଛି, ସେ ବାହାରେ ରହୁଛି। ତାଙ୍କେ ଘର ଟିକେ ଦରକାର।
ମାର ନାଇଁ କେନୁ କି ବହୁତ ଅସୁବିଧା ହଉଛେ ଘର ଦ୍ୱାର ନେବାର୍ ଯୋଗୁରୁ। ଏଇ ଘରେ କିଏ 4 ଦିନ ହେଲେ ସେ ଘରେ 4 ଦିନ, ଏମିତି କିଏ 4 ଦିନ ରହିଲେ ନାଇଁ, ଆମର ଜାଗା ଫାଗା ନେଇ ହେଟ ବେଲେ ଆର୍ ଗୋଟେ ଘରକେ ଏନ୍ତା ଏନ୍ତା କରି ସେ ରହିଛନ୍। ଅସୁବିଧା ଅଛେ। ସେମାନକେ ସରକାର ନେଇ ଗୋଟେ ସାହାଯ୍ୟ କରବାର୍ କଥା, ଘର ଦୁଆର ଟିକେ ଦେବାର୍ କଥା, ଏମାନକେ ଜାଗା ଜୁଗି ଟିକେ ଦେଇକରି ଘର ଘୁରା ଟିକେ ଦେବାର୍ କଥା।
ନୂଆପଡ଼ା ଜିଲ୍ଲାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।